ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ଆଉ ସବେ କେନ୍ତା ଅଛ? ଆଉ ଏବେ ମୁଇଁ ଆଜି ବ୍ଲଗ୍ର ଷ୍ଟାର୍ଟ କରୁଛେଁ ଏବେଠୁ। କାଲି ପିକନିକ୍ ଅଛେ, ତ ଆମେ ଏବେଠୁ ଯାଉଛୁ ବୁର୍ଲା। ଏବେ ବାଜିଛେ ରାତି 9, ଆମର ଟିକେ ଡେରି ହେଇଗଲା ନା, ତ ରାତିରେ ବି ଫୁଲ୍ ମସ୍ତି କରି କରି ଯିମୁ। ଆମର ଗୋଟେ ପୁତୁରା ରହେସନ୍, ଯେନେ କି ବୁର୍ଲାରେ ରହେସନ୍, ତ ସେ କହୁଥିଲେ କି ତାକର୍ ପାଖୁ ହେବା, ହୀରାକୁଦ ଯାଉଛୁ ଆମେ ପିକନିକ୍ରେ ଆକ୍ଚୁଆଲିରେ। ତ ହୀରାକୁଦଟା ବୁର୍ଲାରୁ ତ ପାଖ ହେବା, ମାନେ ଆମନୁ ବି ପାଖ ହେ, ବାକି ତାକରୁ ଟିକେ ବେଶୀ ପାଖ ହେବା। ତ ହେଥିଲାଗି ସେ କହୁଛନ୍ କି ଆମନିକେ ପଲେଇ ଆସ, ରାତିରେ ମସ୍ତି କର୍ମା, ସକାଲୁ ଯିମା। ତ ଆମେ ମନା କରୁଥିଲୁ କି ଆମେ ଇଏ କର୍ମୁ, ସେ କହିଲେ ନେଇ ନି, ସେ ଆଣି ପଲେଇ ଆସିଲେ ସଡ଼ନ୍। ସେ କହିଥିଲେ, ଆମେ ସିଓର ନି ଥି କି ସେ ଆସବେ, ଲେକିନ୍ ସେ ଆଣି ପଲେଇ ଆସିଲେ। ତ ଆମେ ବହୁତ ସର୍ଟ ନୋଟିସ୍ରେ ବାହାରୁଛୁ ଯିବାର୍ ଲାଗି ସେନେ। ତ ମୁଇଁ ଦେଖାବି କି ରାସ୍ତାରେ ଆମେ କାଣା କାଣା କଲୁ, କେନ୍ତା କିନା ଗଲୁ, ରାତି କାଣା ମସ୍ତି କଲୁ। Stay tuned. ଏଇଟା ହଉଛନ୍ ଆମର ସେ ପୁତୁରା, ଯେ କି ମାନଲେ ନି କି ତମକେ ମନକେ ଆମେ କହିଲୁ କି ଆମର ଭେହିକିଲ୍ ନି ନା କିଛି, ଆମେ ଯିବାର୍ ଲାଗି ଆମକେ ଅସୁବିଧା ହଉଛେ, ସେ ହେତେ ଦୂର ବୁର୍ଲାରୁ ନେଇ ପଲେଇ ଆସିଲେ। କେତେ କିଲୋମିଟର ହେବା? 50-60 କିଲୋମିଟର ହେବା। Thank you, ସେଥିର୍ ଲାଗି thank you. 65 kilometre ହେବା। କହିଲେ କି ରୁମ୍ ଘରେ ଏନ୍ଜୟ କର୍ମା, ତ ଆମେ ଯାଇକିନା ଏବେ ତାଙ୍କର ଘରେ ଫୁଲ୍ ଅଫ୍ ଏନ୍ଜୟ କରବାର ଅଛି। ତ ଆମେ ଅଧା ଘଣ୍ଟାରେ ଆମେ ସର୍ଟ ନୋଟିସ୍ରେ ପୁରା ରେଡ଼ି ହେଇଗଲୁ ଯିବାର୍ ଲାଗି। ବହୁତ ମଜା ଲାଗ୍ବା, ବହୁତ ମଜା କର୍ମା ଏବେ ହେନେକେ ଯାଇକିନା। ଫିର୍ ସକାଲୁ ଆମେ ପିକନିକ୍ କର୍ମା। ଆମେ ଫାଇନାଲି ପହଞ୍ଚି ଗଲୁ ଆମର ପୁତୁରା ଘରକେ। ଆଉ ଏଟା ଲାଷ୍ଟ ପିକନିକ୍ରେ ତ ମୁଇଁ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି ଆମର ପୁତୁରା ବହକେ। ଆସିଲୁ ତାଙ୍କର ଘରକେ, ଡାକି ଡାକି ଆମକେ ବର୍ଷେଟେ ଡାକିଥିବେ, କହିଲେ କି ଆମେ ନେକ୍ସଟ ଆଉ ଡାକୁନି, ତମେ ଆସବ ତମର ଇଚ୍ଛାରେ। ତ ଆମେ ଫାଇନାଲି ବିହାର 5 ବରଷ ପରେ ଆମେ ଏବେ ଆସିପାରିଲୁ ତାଙ୍କ ଘରକେ ଏଇଟା। ଆରୁ ଆମେ କରବୁ ଏବେ ଧୁମ୍ ମସ୍ତି। ମୋ ନାତି ମାନେ ମୋର୍ ବ୍ଲଗ୍ ଲଗେଇ ଲଗେଇ ଦେଖୁଛନ୍ ଯେ ମୁଇଁ ଦେଖିକିନା ଖୁସି ହେଇଯାଉଛେଁ। ହଁ, ନାତି ମାନେ କାଣା ଦେଖୁଛ ତମେ ମାନେ? ଏଇଟା କିଏ ଅନ୍? ଏଇଟା କିଏ ଅନ୍? କାହାର ବ୍ଲଗ୍ ଦେଖୁଛ? ଦେଖ, ଇଏ ଦୁଇଟା ମୋର୍ ବ୍ଲଗ୍ ଦେଖୁଛନ୍ ଆଉ ମତେ କହୁଛନ୍ ବ୍ଲଗ୍ ବାଲି ନାନୀ। ଆଉ ମୁଇଁ କହିଦଉଛେ, ଇ ଦୁଇଟା ହଉଛନ୍ ମୋର୍ ରିଲେସନରେ ନାତି ଦୁଇଟା, ଆଉ ଏଇଟା ହଉଛନ୍ ମୋର୍ ନାତେନ୍, ବଡ଼ ନାତେନ୍। ହେଲା, ମୁଇଁ ହଉଛେ ଇମାନଙ୍କର ସବକର୍ ନାନୀ, ଦାଦି। ଦେଖ, ଇଏ ମାନେ ସବୁ ମୋର୍ ବ୍ଲଗ୍ ଦେଖୁଛନ୍ ଆଉ କହୁଛନ୍ କି ନି କି ଏଇଟା ଏତେ ବ୍ଲଗ୍ ବାଲି ନାନୀ। ଆମେ ଆସିଛୁ ବୁର୍ଲାର ଏଇଟା ଗୋଟେ ଢାବା। ଆଉ ମତେ ଢାବାରେ ଖାଇବାକେ ବହୁତ ଭଲ୍ ଲାଗ୍ସି। ଓଡ଼ିଶାର ଢାବା ମାନକେ ବହୁତ ଟେଷ୍ଟି ଲାଗ୍ସି। ତ ଆମେ ଆଜି ଏବେ ଆସ୍ମୁ ଢାବା ଏକ୍ସପ୍ଲୋର କରି। ଆଉ ମୋର୍ ପୁତୁରା ଘରେ ଆନିଛନ୍ ଆମକେ, ଇ ବୁର୍ଲାର ଏଇ ଢାବା ବହୁତ ଭଲ୍ ମିଲସି। ତମେ ଯାହା କହେବ, ଯେନ୍ତା କିନା କହେବ, ବନେଇକିନା ଦେବେ ଆମକେ, ପୁରା ଘରେ ବନାଲା ଭଳିଆ ଲାଗ୍ସି କହୁଥିଲେ। ତ ଆସୁନ୍ ଢାବାରେ ଟିକେ ଏକ୍ସପ୍ଲୋର କର୍ମା ଖାନା। ଇଆଡ଼େ ଆସିଗଲେ ଆମର ଦିଅର ବାବୁ ଆଉ ବେବିର, ଆମର ବାବୁର ଚାଚୀ ମା ନା ବେଟୁ? ତାକେ ଦେଖଲା କେ ପୁରା ଉଲେଇ ହେଇଯାଉଛେ, ସତେ ଚିହ୍ନି ଦେଲା। ଛୋଟି ମା, ହଁ, ସେ ହଉଛନ୍ ଛୋଟି ମା। ଚାଚୀ ମାଟା ଅଛନ୍, ତା ସ୍ପେଶାଲ ଚାଚୀ ମା। ସେ ନେଇ ଆସବାର, ସେ ମିସିଂ ଅଛନ୍। ତ ଦେଖୁଛ ଭିଡ଼ିଓ ବୋଲେ ଖୁଜବ ହେଲା। ଦେଖୁନ୍ ଏଇଟା ଇଆଡ଼େ ଅଛେ ଢାବା ଷ୍ଟାଇଲ। ଇଆଡ଼େ ବି ଅଛେ। ଆଜି ଲୋକ୍ ଖାଲି ଅଛନ୍। ଇଭେନ୍ ଆମେ ଆସିକିନା 12 ବାଜୁଛନ। ନାଇଟ୍ ପାର୍ଟି କରବାକେ ବହୁତ ମଜା ହିଁ ଲାଗ୍ସି। ତ ଆଉ ଟିକେ ବେଶୀ ଭଲ୍ ଲାଗୁଛେ। ଏବେ ଦେଖ, ପୁରା 11:30, 12 ବାଜୁଛନ, ତ ଲୋକ୍ ଟିକେ ଖାଲି ହେଇଗଲେନ। ତ ଆମେ ଇ ମୋମେଣ୍ଟରେ ଆସିଲେ ଆଉ ଟିକେ ଏନ୍ଜୟ କରିପାରମୁ, ଯେତେ ହେଲେ ବି ଟିକେ ଲୋକ୍ ଖାଲି ଥିବେ ବେଲେ। ଇଏ ବାବୁ ମହାରାଜକେ ଦେଖିଯାଉନ୍, ଆମର ସାଙ୍ଗେ ଖାଇବା ଲାଗି ବସିଛେ। ଘରେ ସନ୍ଧ୍ୟାରୁ ଶୁଇ ଦେସି, ଇନେ ଆମର ସାଙ୍ଗେ ଏନ୍ଜୟ କରୁଛେ। ଆଉ ଇଟା ଆମେ ମହାରାଣୀ ମାନେ ବସିଛୁ, ଆଉ ମହାରାଜା ନୁହେଁ, ସୈନ୍ୟଗଣ ଠିଆ ହୋଇଛନ୍, ଆମକେ ଖାନା ପ୍ରୋଭାଇଡ କରବେ ବୋଲିକିନା। ହେଲା। ତ ଏବେ ଆସିଗଲା ଆମର ଫାର୍ଷ୍ଟ ଷ୍ଟାର୍ଟର ପାମ୍ପଡ଼। ଆମେ ପାମ୍ପଡ଼ ଏନ୍ଜୟ କର୍ମା, ତାପରେ ନେକ୍ସଟ କାଣା ଆସୁଛେ ଦେଖାମା। ଭଲ, ଭଲ, ଟେଷ୍ଟି। ଆମର ପନିର ଟିକ୍କା, ପନିର ନାଁରେ ହେଁ?
ପନିର ଫିଙ୍ଗର।
ପନିର ଫିଙ୍ଗର, ସରି। ମୋର କେନ୍ ଫିଙ୍ଗର ମ୍ୟାଚ୍ ହେବା କି? Thumb finger. ତ ଏଇଟା ପନିର କହୁଛନ୍, ଭିତରେ କାଣା ଥିବା କିଏ ଜାଣିଛେ, କିଛି ବି ଦେଇ ଦେଇଥିବେ ନା?
ପନିର ଅଛି।
କାଣା ଡାକବି, ଦାଦା, କାକା? ଦାଦା। ତମ ଦାଦା କହୁଛନ୍, ଯେ କି ଆମର ଇ ଢାବାର ଓନର। ତ ସେ କହୁଛନ୍ କି 12 ବାଜଲେ ଆଉ ଟେଷ୍ଟି ଖାନା ମିଲବା, ତ ଆମେ ୱେଟ୍ କରୁଛୁ। ଆଉ 15 ମିନିଟ୍ ଅଛି 12 ବାଜବାକେ, ଦେଖିପାରୁଥିବେ ୱାଚ୍। ଇଏ ମାନେ କମ୍ କମ୍ ଖାଉଛନ୍, ଆମେ କାଣା ନନଭେଜ୍ ଘିଚମୁ, ତମେ ମାନେ ଭେଜ୍ ଖାଅ ବୋଲି ନା, ରାଇଟ୍?
ଭେଜିଟେରିଆନ, ୱେଟ୍ କରମୁ।
ହଉ। ପନିର, ୟୁଜୁଆଲି ମତେ ପନିର ହେତ୍କି ଟେଷ୍ଟ ନାଇଁ ଲାଗେ, ଲେକିନ୍ ଏଟା ବହୁତ ବେଟର ଲାଗୁଛେ, ବହୁତ ବେଷ୍ଟ। ପନିର ମାଜେଷ୍ଟିକ୍। ତ ଏବେ ଆମେ ଏଇଟା ମାଡ଼ କରୁଛୁ ପନିର। କିଛି କହିବେ କି ନାଇଁ? ମାଂସ ଚାଲିଛେ, ଆସୁଛି, ଆସୁଛି। ପହଲା ଟିକେ ଭେଜ୍ ଖାଇମା। ବାବୁକେ ଷ୍ଟଣ୍ଟ କରା ହଉଛେ ଏବେ, ଲାଇଟ୍ ପକଡ଼ା ହଉଥିଲା। ଇଆଡ଼େ ଟିକେ, ଇଆଡ଼େ ଟିକେ, ମତେ ଟିକେ। ଏଣ୍ଡ ମୁଇଁ ୱେଟ୍ କରିଥିଲି କି ଚିକେନ୍ କେତେବେଳେ ଆସବା ଆଉ ମୁଇଁ ଘିଚବି, ତ ଯିମା, ଷ୍ଟାର୍ଟ ହେଇଯିମା ଆଉ।
ଘିଚବା ଲାଗି ଘିଚି ଆନଲି। ଆଉ ମୁଁ ଏକଲା ଲୋକ ଖାଇଦେବି ବୋଲିକିନା ସବୁ ଜୁରି ଆଣିଛେ, ଆଉ ସବୁ ଟେଷ୍ଟ କରୁଛନ୍। ବହୁତ ଟେଷ୍ଟି ହେଇଛି ଏଟା। ମସରୁମ୍ ମତେ ହେନ୍ତାରେ ବି ଭଲ ଲାଗ୍ସି। ଆଉ ଏଇଟା କାଣା ଏ? ଚିକେନ ପୋଡ଼ା।
ଚିକେନ କବାବ।
ଗୋଟେ କୁକୁରାର ତିନିଟା ଗୋଡ଼ କେନ୍ତା ହେଲା?
ଚିକେନ କବାବ। ଏଇଟା ତମର ଗୋଡ଼ ଗୋଟେ ମିଶା ହେଇଛି ଏଇଟା। ଏଇଟା ତମରଟା, ଏଇଟା ଝିଲିଟା। ଆଉ ଏଇଟା କାଣା? ଝିଲିଟାକୁ ଘିଚମା ଭଲ ଲାଗ୍ବା। ନ୍ୟୁ ସ୍ୱାଦିଷ୍ଟ ଢାବା, ଯେନ୍ଟାକି ମୁଇଁ ଆସିଲା ବେଳେ ଦେଖିଥିଲି, ଲୋଗୋଟା ଉପରେ ଲେଖା ହେଇଥିଲା। ତ ଏବେ ଆମ ସ୍ୱାଦିଷ୍ଟ ଢାବାର ଆମେ ବମ୍ବୋ ଚିକେନ ପୋଡ଼ାଟା ଦେଖମା ଓପନ୍ କରିକିନା। ଓପନ୍ କରନ୍ତୁ ଆଜ୍ଞା। ଦେଖନ୍ତୁ, ଭିନ୍ନ ଭିନ୍ନ ଧରଣର ଆମକେ ଷ୍ଟାର୍ଟର ଦିଆଯାଉଛେ। ଇଭେନ୍ ମାନେ କବାବରୁ ହେଲା, ମସରୁମ୍ରୁ ହେଲା, ପନିର ହେଲା। ବହୁତ ଟେଷ୍ଟି ଦିଶୁଛେ। ମୁଇଁ ଆଗରୁ ଖାଇଥିଲି ଥରେ ବମ୍ବୋ ବାଲା, କଞ୍ଚା ଦିଶୁଥିଲା। ଏଇଟା ଟିକେ ପକା ହୁଆ ଦିଶୁଛେ, ତ ମତେ ଲାଗୁଛେ ଦେଖବା ଠାନୁ ହିଁ ଟେଷ୍ଟଟା ବେଟର ଲାଗ୍ବା। ମୁଁ ଗୋଟେ ଟ୍ରାଏ କରିବି ପହଲା ଟିକେ ନା। କଜାଟେ ପାଇଲି କୁକୁ।
ବୋଲେ ଦୁକାନ କେ ଆସ ଖାଇବା ଲାଗି, ରାବଡ଼ି ଖାଇସ ନା ମସରୁମ ଚିଲି ଖାଇସ? ସେ କାଣା?
ତ ଏଇଟା ଦେଖୁନ୍, ଆମର ଦାଦା, ମୁଇଁ ଇଣ୍ଟ୍ରୋଡକ୍ସନ୍ ଦେଇଥିଲି ଆଗରୁ, ଆମର ଏଇ ଢାବାର ଓନର୍ ଯେ ଏତେ ଭଲ କି ଆମକେ ଏତେ ଟେଷ୍ଟି ଟେଷ୍ଟି ଖାନା ଖୁଆଉଛନ୍, ୱିଥ୍ ବାବୁକେ ଧରି ଦଉଛନ୍ କି ଆମେ ଶାନ୍ତିରେ ଖାଇପାରମୁ। Thank you ଦାଦା। ଆସିଗଲା ରାବଡ଼ି ପରାଠା। ଏଇଟା ଗୋଟେ କହୁଛନ୍, ମତେ ଖାଇନି, ଦେଖମା କେନ୍ତା ଲାଗ୍ବା ଟେଷ୍ଟଟା।
ହୁଁ।
ତ ବାଜିଗଲା ଏବେ 1। ଆମର ପାର୍ଟିଟା ଏବେ ସରିଗଲା। ଘଣ୍ଟେ 2 ଘଣ୍ଟା ବସିକିନା ଆମେ ମସ୍ତ ଖାଲି ଖାନା ଏନ୍ଜୟ କଲୁ। ଆଉ ଏବେ ଆମେ ଯିମୁ ଘର ଆଉ ଶୋଇମୁ। ମର୍ଣ୍ଣିଂରୁ ଫେର୍ ଆମେ ପିକନିକଟା ଏନ୍ଜୟ କରମୁ। ଆଉ ଏଇଟା ଦେଖିଦଉନ୍ ବୁର୍ଲାର ପେଟ୍ରୋଲ ପମ୍ପ। ଆଉ ରୋଡଟା ବି ଖାଲି ହେଇଗଲାନ, ଖାଲି ଆମେ ହିଁ ଏନ୍ଜୟ କରୁଛୁ ଢାବାରେ ଖାଇକିନା। ସବୁ ମସ୍ତ ଏବେ ଖାଇ ପିଇକି ଯିମୁ, ଏନ୍ଜୟ କରମୁ। ଛୁଆମାନେ ବି ବହୁତ ଏନ୍ଜୟ ହେଇଗଲେ। ଯାଇକିନା ଟିକେ ଶୋଇଦେମା ସବକେ। ଆଉ ବହୁତ ଦିନ ପରେ ନାଇଟ୍ ପାର୍ଟିଟା ଗୋଟେ ହେଲା। ତ ମୁଇଁ ମୋର ବ୍ଲଗ୍ ଇନେ ଏଣ୍ଡ କରବି। Thanks for watching, bye.